ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ। ମହାକାଳପଡ଼ା ପୋଲିସ ତାଙ୍କୁ ଗାଡ଼ିରେ ବସାଇ ନେବାବେଳେ ସୋସିଆଲ ମିଡିଆରେ ଲାଇଭ୍ କରି ନିଜେ ଚାମେଲି ଏକଥା ଜଣାଇଛନ୍ତି। କେବଳ ଚାମେଲି ନୁହନ୍ତି, ତାଙ୍କ ଭାଇଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିବା କଥା ସେ ଭିଡିଓରେ ସେୟାର କରିଛନ୍ତି। ଚାମେଲି ଅଭିଯୋଗ କରିଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବରେ ପୋଲିସ ଏହା କରିଛି। ସୋସିଆଲ ମିଡିଆର ଭିଡିଓରେ ଚାମେଲି କହୁଛନ୍ତି ଯେ ନିଜ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବାରୁ ସେ ଏ ସମ୍ପର୍କରେ ବିଡିଓଙ୍କ କଥା ହେବା ପାଇଁ ମହାକାଳପଡ଼ା ବ୍ଲକ ଯାଇଥିଲେ। ହେଲେ ସେଠାରେ ତାଙ୍କୁ କିଛି ଲୋକ ବିରୋଧ କରିଥିଲେ। ପୋଲିସ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା। ପୋଲିସ ତାଙ୍କୁ ଗାଡ଼ିରେ ବସାଇ ନେଇ ଯାଇଥିଲେ। ନେବାବେଳେ ସୋସିଆଲ ମିଡିଆରେ ଚାମେଲି ଲାଇଭ୍ ଭିଡିଓ ସେୟାର କରିଥିଲେ। ଚାମେଲି ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କ ପ୍ରତି ଅଶାଳୀନ ଭାଷା ବ୍ୟବହାର କରାଯାଇଛି। 3 ଜଣ ମହିଳା କନଷ୍ଟେବଳ ତାଙ୍କୁ ଆଘାତ କରିଛନ୍ତି। ଅସୁସ୍ଥ ଅନୁଭବ କରିବା ପରେ ହସ୍ପିଟାଲ ଯିବା ପାଇଁ କହିଥିଲେ ବି ପୋଲିସ ଶୁଣିନଥିଲା। ସେ ପୋଲିସ ଠାରୁ ଖସି ଆସି ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଚାମେଲିଙ୍କର ବାପା ମଧ୍ୟ ଅଭିଯୋଗ କରିଛନ୍ତି, କେହି ଦୁର୍ବୃତ୍ତ ତାଙ୍କ ଝିଅକୁ ମାଡ଼ ମାରି ଆହତ କରିଥିବା ଯୋଗୁଁ ଝିଅ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛି। ସେପଟେ ଚାମେଲି ଓଝାଙ୍କ ନାଁରେ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ। ନିଜ ଅଭିଯୋଗରେ ମହାକାଳପଡ଼ା ବିଡିଓ ଦର୍ଶାଇଛନ୍ତି ଯେ ଚାମେଲି ଓଝା ଅଫିସରେ ପଶି ଦୁର୍ବ୍ୟବହାର କରିବା ଏବଂ ସରକାରୀ କାମରେ ବାଧା ଦେଇଛନ୍ତି।
ମହାକାଳପଡ଼ା ବ୍ଲକ ଆସିଥିଲୁ ବିଡିଓଙ୍କ ପାଖକୁ। ଆମେ 4 ଜଣ ସରପଞ୍ଚ ଆସିଥିଲୁ, ଟିକରପଙ୍ଗା, ବାରଡାଙ୍ଗ ଆଉ ଭାଇସ୍ ଚେୟାରମ୍ୟାନ୍ ମୁଁ। ବ୍ଲକରେ ଉନ୍ନୟନ କାମ ହେଉନି, ଯେଉଁଠି କାମ କରୁଛୁ ଆମ ବିଲ୍ 6 6 ମାସ ହେଲାଣି ପଡ଼ିକି ଅଛି, ଏପର୍ଯ୍ୟନ୍ତ ବିଲ୍ କରୁନାହାନ୍ତି। ଆମେ ବିଡିଓଙ୍କ ସହିତ କଥା ହେବା ଭିତରେ ଆମ ଏମଏଲଏଙ୍କର ଯେଉଁମାନେ ପାଖରେ ବୁଲନ୍ତି 8-10 ଜଣ ହଠାତ୍ ବ୍ଲକ ଭିତରକୁ ପଶି ଆସିଥିଲେ। ଆସି ଆମ ମୋବାଇଲ ଫୋବାଇଲ ଭିଡ଼ିଓ ଫିଡ଼ିଓ ବନ୍ଦ କର କହି ପାଟିମୁଣ୍ଡ କରିଥିଲେ। ମୋ ଭାଇକି ଧକ୍କା ଫକ୍କା ମାରିଛନ୍ତି। ସେଇ ସମୟରେ ବିଡିଓ ବାହାରକୁ ପଳେଇଲେ। ମୁଁ ମୋ ମୋବାଇଲରେ ଧରି ଭିଡ଼ିଓ କରୁଥାଏ। ସେମାନେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ। ପୋଲିସ କିଛି ରଖିନି, ପୋଲିସ ସାମ୍ନାରେ ମୋ ମୋବାଇଲ ଫୋବାଇଲ ଛଡ଼େଇଛନ୍ତି। ମୋତେ ପାଖାପାଖି 2ରୁ 3 ଘଣ୍ଟା ବସେଇଛନ୍ତି। ମୋ ମୋବାଇଲ ଫୋବାଇଲ ବାଟରେ ଯେତେବେଳେ ମୁଁ ଗାଡ଼ିରେ ମୋତେ ଜବରଦସ୍ତି ପୂରେଇକି ନେଲେ, ଗାଡ଼ିରେ ମୋତେ ଜବରଦସ୍ତି ପୂରେଇ ନେଲେ ପୋଲିସ ଗାଡ଼ିରେ। ମୋ ଭାଇକି ଆଗେ ନେଇଗଲେ, ତାପରେ ମୋତେ ଟାଣିକି ବସେଇଲେ, ମୋ ମୋବାଇଲ ଛଡ଼େଇଲେ। ମୋ ମୋବାଇଲ ନ ଦେବାରୁ ମୋ ପିଠିରେ ବିଧା ମାରିଛନ୍ତି, ମୋ ଚୁଟି ଟାଣିଛନ୍ତି।
କାମ ଆମର କରିଛନ୍ତି ଯେଉଁ ପଞ୍ଚାୟତ ପଇସାରୁ ସବୁ ତାଙ୍କର ବିଲ୍ ପଟା ବନ୍ଦ କରିବା, ସେ ବାବଦରେ ଇଏ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ କତି ଗୋଟା ଦେଇଥିଲେ, ପ୍ଲସ୍ ରାଜ୍ୟପାଳଙ୍କୁ, କଲେକ୍ଟରଙ୍କୁ, ଏସ୍ପିଙ୍କୁ ଗୋଟା କପି ଦେଇଥିଲେ। ତା ସହିତ ଆଜି ଆଇଥିଲି ବିଡିଓଙ୍କୁ ଭେଟିବା ପାଇଁ। ବିଡିଓ ହଠାତ୍ କିନି ପୋଲିସ ବାଲାଙ୍କୁ ଡାକିକିରି ମାଡ଼ ଫାଡ଼ ମରେଇଲା, ଆଉ ତା ଛାତି ଫାତିରେ ବୋଧେ ଗୋଇଠା ଫୋଇଠା ଥାନା ବାଲା ମାରିଛନ୍ତି। ମାରିକି ତାକୁ ଏକତା କରିଥିଲେ, ମେଡ଼ିକାଲକୁ ଆଣିଥିଲେ, ମହାକାଳପଡ଼ା ଯେଉଁ ତାଙ୍କର ଅଛି ସେଠୁ ଆଣିକିରି ସେ ଏଫଆଇଆର୍ କଲେ, ଇଏ ରେଫର କଲେ। ପ୍ଲସ୍ ମୁଁ ଆସୁଥିଲି, ମୋତେ ବି ଧରିକିରି ମାଇଲେ।
ମହାକାଳପଡ଼ା ବ୍ଲକ ତିଖିର ପଞ୍ଚାୟତର ସରପଞ୍ଚ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ସରପଞ୍ଚ ସଂଘ ସଭାନେତ୍ରୀ ଚାମେଲି ଓଝାଙ୍କୁ ପୋଲିସ ପ୍ରଶାସନ ତଥା ବ୍ଲକ ପ୍ରଶାସନ ତରଫରୁ ଯେଉଁ ବ୍ୟବହାର ବା ଆକ୍ରମଣ କରାଯାଇଛି, ସେଥିନେଇ କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘ ତାର ଘୋର ନିନ୍ଦା କରୁଛି ଏବଂ ଆସନ୍ତାକାଲି ଏହି ପ୍ରତିବାଦରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ 10ଟା ବେଳକୁ ସମସ୍ତ ସରପଞ୍ଚ ଭାଇ ଭଉଣୀଙ୍କୁ ନିବେଦନ କରିବି, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତେ ଆସି ଉପସ୍ଥିତ ହୋଇ ଆମର ସଭାନେତ୍ରୀ ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ ଏକ ଦାବି ପ୍ରଦାନ କରିବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ଦାବି ପ୍ରଦାନ କରିବା ଏବଂ ଆସନ୍ତା କାଲି ବିଭିନ୍ନ ଗ୍ରାମ ପଞ୍ଚାୟତରେ ହେବାକୁ ଥିବା ସରକାରଙ୍କ ଦ୍ୱିତୀୟ ବର୍ଷ ଉପଲକ୍ଷେ ଯେଉଁ ଉତ୍ସବ ପାଳନ କରାହେଉଛି, ତାହାକୁ ବର୍ଜନ କରିବା ପାଇଁ ମୁଁ ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ନିବେଦନ କରୁଅଛି। କାହିଁକି ନା ଏହା ହେଉଛି ଆମ ସରପଞ୍ଚ ଭାଇ ଭଉଣୀମାନଙ୍କର ସ୍ୱାଭିମାନର କଥା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି କୈଳାସ ସାହୁ ଯୋଡ଼ି ହେଉଛନ୍ତି। କୈଳାସ, ସରପଞ୍ଚ ଚାମେଲି ଓଝାଙ୍କ ଭାଇଙ୍କୁ ପୋଲିସ ମଧ୍ୟ ବାନ୍ଧିଛି ଆଉ ଚାମେଲି ମଧ୍ୟ ନିଜେ ଆହତ ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। କ'ଣ ପାଇଁ ଏଭଳି ଗୋଟିଏ ପଦକ୍ଷେପ ନିଆଗଲା? କ'ଣ ଏମିତି ସେ ଦୁର୍ବ୍ୟବହାର କରିଥିଲେ ବା ତାଙ୍କ ନାଁରେ କ'ଣ ଅଭିଯୋଗ ରହିଛି?
ଦେଖନ୍ତୁ, କିଛି ଦିନ ଧରିକି ଭାଇରାଲ ସରପଞ୍ଚ ଭାବରେ ତିଖିରି ପଞ୍ଚାୟତର ସରପଞ୍ଚ ଯିଏ ରହିଛନ୍ତି ଚାମେଲି ଓଝା ସାମ୍ନାକୁ ଆସିଛନ୍ତି। ଯେତେବେଳେ ତାଙ୍କ ପଞ୍ଚାୟତରେ ଘର ଭଙ୍ଗା ଯିବାକୁ ନେଇକି ବା ଦେଖାଯାଇଥିଲା ଏବଂ ପ୍ରଶାସନିକ ଅଧିକାରୀ ମାନଙ୍କୁ ସେ ପ୍ରଶ୍ନ ଉପରେ ପ୍ରଶ୍ନ କରିଥିଲେ, ଯାହାଫଳରେ ସେଇଠୁ ତାଙ୍କର ବିବାଦ ଆସିଥିଲା ଏବଂ ଶେଷରେ ପ୍ରଶାସନିକ ଅଧିକାରୀ ଫେରିଥିଲେ। କିନ୍ତୁ ଏହା ପରଠାରୁ ତାଙ୍କ ଯାହା ଅଭିଯୋଗ ରହିଛି, ତାଙ୍କ ପଞ୍ଚାୟତରେ ଗୁଡ଼ିକ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ିକ ହବା କଥା କରାଯାଉନି ଏବଂ ବ୍ଲକ ପକ୍ଷରୁ ଯୋଉଗୁଡ଼ିକ ବିଲ୍ ଗୁଡ଼ିକ କରିବା କଥା, ସହଯୋଗ କରିବା କଥା ମଧ୍ୟ କରାଯାଉନି। ତେବେ ଏ ନେଇକି ଗତକାଲି ସିଏ ଏବଂ ଆହୁରି 3 ସରପଞ୍ଚ କାଲି ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ବିଡିଓକୁ ଭେଟିକି ଏ ନେଇକି ଅବଗତ କରିଥାନ୍ତେ ଏବଂ କିଭଳି ଭାବରେ ଲୋକଙ୍କ, ସାଧାରଣ ଲୋକଙ୍କ କାର୍ଯ୍ୟ ସୁରୁଖୁରୁରେ ହବ ସେ ନେଇ ଆଲୋଚନା କରିଥାନ୍ତେ। କିନ୍ତୁ ଯେତେବେଳେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ସେଠାରେ ଯୋଉ ଲୋକମାନେ ରହିଥିଲେ ସେମାନେ ଆଙ୍କୁ ବିରୋଧ କରିଥିଲେ ଏବଂ ଆଙ୍କ ଭାଇ ଯେତେବେଳେ ଫଟୋ ଉଠଉଥିଲେ, ଭିଡିଓ କରୁଥିଲେ, ତାକୁ ମଧ୍ୟ ବିରୋଧ କରୁଥିଲେ ଯେ କେଉଁ ଆଧାରରେ ଭିଡିଓ କରୁଛ, କାହିଁ କରୁଛ, ଏ ନେଇକି ପାଟିତୁଣ୍ଡ ହେଇଥିଲା ଏବଂ ଲୋକ ଯୋଉ ଯୁବକମାନେ ରହିଥିଲେ ସେଠାରେ ଉପସ୍ଥିତ, ଆଙ୍କୁ ମଧ୍ୟ ଧକ୍କା ମାରିଥିବା ନେଇକି ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ଯାହା ଗତକାଲି
କିନ୍ତୁ ଚାମେଲିଙ୍କ ବିରୁଦ୍ଧରେ ବିଡିଓ କିଛି ଅଭିଯୋଗ କରିଛନ୍ତି କି ଥାନାରେ ଲିଖିତ ଅଭିଯୋଗ?
ନିହାତି ଭାବରେ ଏ ଘଟଣା ପରେ ଯେତେବେଳେ ତାଙ୍କୁ ପୋଲିସ ଉଠେଇ ଆଣିଥିଲା ଏବଂ ତାଙ୍କ ଭାଇକୁ ଉଠେଇ ଆଣିଥିଲା, ଏହାପରେ ବିଡିଓ ମଧ୍ୟ ତାଙ୍କ ନାଁରେ ଯୋଉଭଳି ଭାବରେ ସରକାରୀ ଅଫିସରେ ଦୁର୍ବ୍ୟବହାର କରିବା ଏବଂ ସରକାରୀ କାମରେ ବାଧା ଦେବା ନେଇକି ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଏବଂ ଏହାପରେ ଯଦି କହିବା, ବର୍ତ୍ତମାନ ଯଦି କହିବା, ଆମର ଚାମେଲି ଓଝା ଯିଏ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ଭାଇକୁ ଯାହା ସୂଚନା ରହିଛି ପୋଲିସ ଗିରଫ କରିଥିବା ନେଇକି ମଧ୍ୟ ସୂଚନା ରହିଛି। ତେବେ ଯଦି କହିବା, ଗତକାଲି ଯେହେତୁ ମହାକାଳପଡ଼ା ପ୍ରାଥମିକ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କର ଗୁରୁତ୍ୱ ରହିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାଙ୍କର ବର୍ତ୍ତମାନ ଚିକିତ୍ସା ମଧ୍ୟ ଜାରି ରହିଛି। ତେବେ ନିହାତି ଭାବରେ କହିବା, ଯେଉଁଭଳି ଭାବରେ ଗୋଟେ ପଟରେ ଯୋଉ ଚାମେଲି ଓଝା ଯୋଉ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ପୋଲିସ କର୍ମଚାରୀ ମାନେ ଯୋଉମାନେ ରହିଥିଲେ ସେମାନେ ମଧ୍ୟ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ କରୁଛନ୍ତି, ସେପଟରେ ବିଡିଓ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏହି ଆଧାରରେ ଦେଖିବା, ଯୋଉ ସରପଞ୍ଚ ସଂଘ ମଧ୍ୟ ଚାମେଲି ଓଝାଙ୍କ ସପକ୍ଷରେ ବାହାରିଛି ଏବଂ ତାଙ୍କର କିଭଳି ନ୍ୟାୟ ପ୍ରଦାନ କରାଯିବ ସେ ନେଇ ସରପଞ୍ଚ ସଂଘ ଆଜି ଜିଲ୍ଲାପାଳ ଏବଂ ଏସପିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ନିହାତି ଭାବରେ କହିବା, ଗୋଟେ ପଟରେ ଯୋଉ ବିଡିଓ ଏବଂ ଯୋଉ ସରପଞ୍ଚ ବିବାଦ ନିହାତି ଭାବରେ କହିବା ଆଗାମୀ ଦିନରେ ବଡ ଉଗ୍ର ରୂପ ନେବାକୁ ଯାଉଥିବା ଯାହା ଚର୍ଚ୍ଚା ହେଉଛି।
ଚାମେଲିଙ୍କ ବାପା ଅଭିଯୋଗ କରୁଛନ୍ତି ଯେ ତାଙ୍କ ଉପରେ ଆକ୍ରୋଶ ରଖି ଏଭଳି ଜାଣିଶୁଣି ତାଙ୍କୁ ଅତ୍ୟାଚାର କରାଯାଉଛି। କିନ୍ତୁ ଏଇ ଅଭିଯୋଗ ସବୁ ପାଇବା ପରେ ଏସପିଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି? କ'ଣ କହିଛନ୍ତି ଘଟଣାକୁ ନେଇ?
ଦେଖନ୍ତୁ, ଯଦି କହିବା ଏ ଘଟଣା ଯାହା ରହି ତାଙ୍କ ବାପା କହିବା କଥା, ଯେଉଁଭଳି ଭାବେ ମାସେ ତଳେ ଯେଉଁଭଳି ଭାବେ ତାଙ୍କ ପଞ୍ଚାୟତ ଅଞ୍ଚଳରେ 126ଟି ଘର ଦୋକାନ ଯୋଉ ବେଆଇନ ସରକାରୀ ଜାଗାରେ ଯୋଉ ଘର ଗୁଡ଼ିକ ରହିଛି ସେଗୁଡ଼ିକ ଭାଙ୍ଗିବା ପାଇଁ ନୋଟିସ କରାଯାଇଥିଲା। କିନ୍ତୁ ତହସିଲ ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନ କେବଳ ଯୋଉ ରହିବା 126 ଘରରୁ ଗୋଟିଏ ଘର ଭାଙ୍ଗିବା ପାଇଁ କି ଯାଇଥିଲା ଯେତେବେଳେ, ସେତେବେଳେ ଯୋଉ ଗାଁ ଲୋକମାନେ ଏକାଠି ହୋଇଥିଲେ ଏବଂ ସରପଞ୍ଚ ନିଜେ ମଧ୍ୟ ଉପସ୍ଥିତ ରହିବା ସହିତ ପ୍ରଶାସନକୁ ସେଠାରୁ ଫେରାଇ ଦେଇଥିଲେ। କାରଣ 126ଟି ଘରକୁ ନୋଟିସ ହେଇଥିବା ବେଳେ କେବଳ ଉଦ୍ଦେଶ୍ୟମୂଳକ ଭାବେ ଜଣକ ଘର ଭାଙ୍ଗିବା ପାଇଁ ଯାଇଥିଲେ, ଯାହାକୁ ଦାବି କରିଥିଲେ ଯେ ସମସ୍ତ ଘର ଭାଙ୍ଗିବାର ଆବଶ୍ୟକତା ରହିଛି। କିନ୍ତୁ ଗୋଟିଏ ଘର ଭାଙ୍ଗିବାକୁ ନେଇକି ବିବାଦ ଦେଖାଯାଇଥିଲା ଏବଂ ସେବେଠାରୁ ତାଙ୍କର ବ୍ଲକ ପ୍ରଶାସନ ସହିତ ବିବାଦ ଲାଗି ରହିଛି ଏବଂ ଯୋଉ ପଞ୍ଚାୟତରେ ଯୋଉ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ିକ ହବା କଥା ହେଉନି ଏବଂ ଯୋଉ ବିଲ୍ ହବା କଥା ସେଗୁଡ଼ିକ ହେଉନଥିବା।
ତିଖିରି ପଞ୍ଚାୟତର ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଉଠାଇ ନେବା ପରେ ତାଙ୍କ ମାଡ଼ ମରାଯାଇଥିବା ସେ ଅଭିଯୋଗ କରୁଛନ୍ତି ଏବଂ ମହିଳା ପୋଲିସ ଯେଉଁମାନେ ରହିଥିଲେ ତାଙ୍କୁ ମଧ୍ୟ ସେଠାରେ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ଆସିଛି ଏବଂ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଭାଇଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ଏ ଘଟଣାକୁ ନେଇକି ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି, ଯାହାର ଭିଡ଼ିଓ ମଧ୍ୟ ଚାମେଲି କରିଥିଲେ ଆଉ ତାର ଭିଡ଼ିଓ ମଧ୍ୟ ଏବେ ବି ଭାଇରାଲ ହେଉଛି। ପୂର୍ବରୁ ମଧ୍ୟ ଅନେକ ଭିଡ଼ିଓ ସେ କରିଥିଲେ ଯେଉଁଠି ବିଡିଓଙ୍କ ସହିତ ତାଙ୍କର ପାଟିତୁଣ୍ଡ ହୋଇଥିଲା ଏବଂ ସମସ୍ୟାକୁ ନେଇକି।